ଏ ହେଉଛି ବାଉଁଶ ଘର, କେବଳ ବାଉଁଶରେ ତିଆରି ହେଇଛି ଘରଟି। ଆଉ ଦେଖନ୍ତୁ, ଗୋଟେ ନୂଆ କୁକୁଡ଼ା ଦେଖନ୍ତୁ, ଏଠି ଦେଖିବାକୁ ମିଳିଗଲା ବାଉଁଶ ଘରଟି। ସୁନ୍ଦର ଦେଖନ୍ତୁ, ବାଉଁଶରେ ଦୋଳିଟା ହେଇଛି, ବିୟୁଟି। ପୁରା ପାଖରେ ଅଛି, ପୁରା ପାଖରେ ଅଛି। ଘରଟା ସବୁ ବାଉଁଶରେ ତିଆରି ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବାଉଁଶରେ ତିଆରି ହେଇକି, ବାଉଁଶରେ ଏ ଦୋଳିଟି ତିଆରି ହେଇଛି। ଇଏ ବସି ପଡ଼ିବା ଦେଖନ୍ତୁ। ରଣପୁର ପଟୁ 10 କିଲୋମିଟର ଆସିଲା ପରେ ଏଠି ଲେଖା ହେଇଛି ରାଇପଡ଼ା ଗଲେ 7 କିଲୋମିଟର ପରେ ବାଉଁଶ ଘର ଆସିବ। ଆଉ କ'ଣ, ଚାଲନ୍ତୁ। ଦେଖନ୍ତୁ, ଏଇ ଝାଉଁବଣଠୁ ରାଇଟ୍ ସାଇଡ଼୍ ଏଇ ଭିତରକୁ କେଉଁ ଭିତରେ ଆସିକି ବାଉଁଶ ଘର ହେଇଛି ଦେଖନ୍ତୁ, ଆଉ କେଉଁ ଭଳିଆ ରାସ୍ତା। ଦୁଇ ପଟ ସାଇଡ଼୍ରେ କାଜୁ ଫିଲ୍ଡ, କାଜୁ ବଣି। ଆଉ ଇଏ ହେଲା ଏଣ୍ଟ୍ରି। ଚାଲନ୍ତୁ ଯିବା, ବାଉଁଶ ଘର ଦେଖିବା ଆଉ କେତେ ଅଛନ୍ତି ମୟୂର ଦେଖିବା, ଚାଲନ୍ତୁ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଉଁଶ ଘର, ବାମ୍ବୋ ଘର ଯେଉଁଟା କୁହାଯାଉଛି, ରଣପୁର ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଆପଣଙ୍କୁ ତ ରୋଡ଼ ମୁଁ ଦେଖେଇଲି କେମିତି କେମିତି ଆସିବେ। ଚାଲନ୍ତୁ ଦେଖିବା। ୱାଓ, ଏ ରହିଲା ଟିକେଟ୍ କାଉଣ୍ଟର। ଦେଖ, ଲେଖାଯାଇଛି ବିନା ଅନୁମତିରେ ପ୍ରବେଶ ନିଷେଧ। ଯେହେତୁ ବାଉଁଶ ଘର କୁହାଯାଉଛି ଏଠାକୁ, ବାଉଁଶରେ ପୁରା ଗେଟ୍ ହେଇଛି। ଆଉ ଏସବୁ ବାଉଁଶ ଦେଖିପାରୁଥିବେ, ସବୁ ବାଉଁଶ, ଏ ବାଉଁଶରେ ଗେଟ୍ ହେଇଛି। କାମ ଚାଲୁ ରହିଛି, କିଛି କିଛି କାମ ହେଲାଣି, କିଛି କିଛି କାମ ଆଉ ଚାଲୁ ରହିଛି। ସବୁ ବାଉଁଶରେ ଦେଖନ୍ତୁ, ସବୁ ବାଉଁଶରେ। ଇଏ ଗୋଟେ ମାନେ ଅସୁରୁଣୀ ଗୋଟେ ମୂର୍ତ୍ତି କରାହେଇଛି ଅସୁରୁଣୀର। ରାଜସିଂହାସନ ଦେଖନ୍ତୁ, ଏ ସବୁ ବାଉଁଶରେ ଦେଖିପାରୁଥିବେ, ଏ ସବୁ ବାଉଁଶ। ଯେହେତୁ ବାଉଁଶ ଘର କୁହାଯାଉଛି ଏଠାକୁ, ଆଉ ସବୁ ବାଉଁଶରେ ଏଠି ଦେଖିପାରିବେ, ସବୁ ଜିନିଷ ବାଉଁଶରେ। ଏ ହେଉଛି ବାଉଁଶ ଘର, ଦେଖନ୍ତୁ, କେବଳ ବାଉଁଶରେ ତିଆରି ହେଇଛି ଘରଟି। ଆଉ ଏଇପଟେ ସିଢ଼ିଟି ହେଇଛି, ସବୁ ଜିନିଷ ବାଉଁଶରେ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏ ଘର ଗୁଡ଼ା ସବୁ ଧୀରେ ଧୀରେ ନଷ୍ଟ ହେଲାଣି। ଏସବୁ ବାଉଁଶରେ ସବୁ ତିଆରି ହେଇଛି। ଆଉ ଆପଣ ଯଦି ଆସିବେ, କେତେଟା କେତେଟା ଖୋଲା ହେଉଛି ଆଉ କ'ଣ କ'ଣ ଏଠାରେ ଦେଖିବାକୁ ପାଇବେ ଆଜ୍ଞା, ଟିକେ କୁହନ୍ତୁ।
ଏଥିରେ ପାରା ଅଛନ୍ତି, ଟର୍କି କୁକୁଡ଼ା ଅଛନ୍ତି, ହଂସ ଅଛନ୍ତି। ତାପରେ ଏ ଭିତରେ ଆସି ଧାନ ଖାଉଛନ୍ତି, ସେଇଟା ଆମେ ଧ୍ୟାନ ଦେଇଦେଇଛୁ।
ଓହୋ, କେତେଟା କେତେଟା ଖୋଲା ହେଉଛି?
6ଟାରୁ 2ଟା ଯାକେ।
ଓହୋ, ଫିଲ୍ମ ସୁଟିଂ ପାଇଁ ଏଇଟା କେବଳ ହେଇଛି ଆଉ।
Film shooting.
Local ଲୋକ ଆସିକି
ଲୋକାଲ ଲୋକ ଆସିକି ଦେଖିବେ, ବୁଲିବେ, ଯିବେ।
କେତେଟା କେତେଟା ଖୋଲା ହେଉଛି?
ସେ 6ଟାରୁ 2ଟା।
ଗୋଟେ ଝରଣା ଏଠି ୱାଟରଫଲ୍ ଟାଇପ୍ର ହେଇଛି। ମେନଲି କହିବା କଥା, ଏଇଟା କେବଳ ଫିଲ୍ମ ସୁଟିଂ ପାଇଁ ହେଇଛି। ଏଠାରେ ଓଡ଼ିଆ ଫିଲ୍ମ ଏଠି ଆସିକି ସୁଟିଂ କରୁଛନ୍ତି ଆଉ ରହିକି ଏ ବାଉଁଶ ଘରେ ରହୁଛନ୍ତି ମଧ୍ୟ ଲୋକ। ଆପଣ ଯଦି ଆସିବେ ବାଉଁଶ ଘର, ମୁଁ ତ ଆପଣଙ୍କୁ ରୋଡ଼ ଦେଖେଇଦେଲି। 6ଟାରୁ 2ଟା ଭିତରେ ଆସିବେ, 2ଟା ପରେ ତ ବନ୍ଦ କରିଦେଉଛନ୍ତି। ସୁନ୍ଦର ଜାଗା, କେବଳ ବାଉଁଶରେ ତିଆରି ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଏ ଗୋଟେ ଟି ବାଉଁଶରେ ତିଆରି ହେଇଛି, ଅସୁରୁଣୀ ଗୋଟେ ମୂର୍ତ୍ତି ଅଛି, ଆଉ ଗୋଟେ ରାଜସିଂହାସନ। ଏ କେବଳ ବାଉଁଶ, ଯୁଆଡ଼େ ଦେଖିବେ ସବୁ ବାଉଁଶରେ ତିଆରି ହେଇଛି। ଆଉ ଗୋଟେ ନୂଆ କୁକୁଡ଼ା ଦେଖନ୍ତୁ, ଏଇଟା ଦେଖିବାକୁ ମିଳିଗଲା ବାଉଁଶ ଘରଠି। ତା ଥଣ୍ଟଟା ଦେଖନ୍ତୁ, ପୁରା ଇଏ ହେଇକି ରହୁଛି,
ପଛରେ ମୟୂର ଭଳିଆ ଟିକେ।
ମୟୂର ଚୂଳ ଭଳିଆ ପଛପଟ ତାର ଦେଖନ୍ତୁ। ୱାଓ, ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଗଲା ଏଠି। ଦେଖିଲେ ତା ଥଣ୍ଟଟାକୁ ଦେଖନ୍ତୁ, ମାନେ ପୁରା ଜାବିକି ରଖିଦଉଛି, ଆଉ ଯେତେବେଳେ ବୋବଉଛି ଦେଖନ୍ତୁ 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 ଦେଖନ୍ତୁ। ୱାଓ, ଏ ବାଉଁଶ ଦେଖନ୍ତୁ, ବାଉଁଶରେ ଏ ଦୋଳିଟି ତିଆରି ହେଇଛି। ଇଏ ବସି ପଡ଼ିବା। ଦେଖନ୍ତୁ
ଦୋଳି ତ ଦୋଳି ଏଇଠି ଗୋଟିଏ ଦୋଳି ଦେଇଛନ୍ତି।
ତା ବାଉଁଶରେ ଦେଖନ୍ତୁ, ପୁରା ମଜା ଆସିଗଲା।
ଏଇ ଗୀତ ଖେଳୁଛି।
ୱାଓ, କେବଳ ବାଉଁଶରେ ଇଏ ଦୋଳି। ଆପଣ ଆସିଲେ ବାମ୍ବୋ ଘର, ବାଉଁଶ ଘର, ଏ ଦୋଳିରେ ବସିକି ଖେଳିବେ। ଆଉ କ'ଣ କାଜୁ ଗଛ କେତେଟା ଅଛି ଏପଟେ। କ'ଣ ଗୋଟେ ବାଉଁଶରେ ଗୋଟେ ଖଟିଆ ତିଆରି ହେଇଛି ଦେଖନ୍ତୁ, ପୁରା ବାଉଁଶରେ ଖଟିଆ। ବାଉଁଶରେ ତ ସବୁ ହେଇଛି, ଆଉ ବାଉଁଶରେ ସବୁ ହେଇଛି। ବାଉଁଶ ଘର କୁହାହେଇଛି, ବାଉଁଶରେ ସବୁ ହେଇଛି। ଆଉ ଏଇଗୁଡ଼ା ଦେଖନ୍ତୁ, ଏଇ ଘରଗୁଡ଼ା ସବୁ ବାଉଁଶରେ ତିଆରି ହେଇଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବାଉଁଶରେ ତିଆରି ହେଇକି ସବୁ ଯୋଉ ଅଖା ଦେଇକି ତା ଉପରେ ମାଟି ସବୁ ନେସା ହେଇଛି। ଦେଖନ୍ତୁ, ଅଖା ଦିଆହେଇଛି, ଅଖା ତାପରେ ମାଟି ନେସା ହେଇଯାଇଛି। ଆଉ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏସବୁ ଝୋଟି ପକା ହେଇଛି। ଆଉ ସେ ସେତେବେଳୁ ଆମ ପଛରେ ସେମିତି ବୁଲୁଛି। ଓଇ ଓଇ ଓଇ,
ପାରା ପାରାରେ ପାରା
ଦେଖନ୍ତୁ ତା ଭିତରକୁ ଯିବା ଚାଲନ୍ତୁ, ବାଉଁଶ ଘର ଭିତରକୁ।
ମାରିବ ସେ।
ଏ ଘର ଉପରେ ଦେଖନ୍ତୁ ନଡ଼ା ଛପର ହେଇଛି। ମୁଁ ବର୍ତ୍ତମାନ ତା ଭିତରେ ଅଛି। ଭିତର ଦୃଶ୍ୟ ଏମିତି। ଆଉ ଏ ଯେମିତି ଆପଣଙ୍କୁ କହୁଥିଲି, ଏ ସବୁ ଅଖା ଉପରେ ମାଟି ନେସା ହେଇଯାଇଛି। ଆଉ କ'ଣ ଭିତରର ଭିଉ ଏମିତି, ପ୍ରବଳ ନଡ଼ା ଦେଖନ୍ତୁ, ନଡ଼ା, ଇଏ ନଡ଼ାରେ ସବୁ କାମ। ଆଉ ଯେଉଁ ଉପରେ ନଡ଼ା ଛାଣି କରାହେଉଛି ଏଇ ନଡ଼ାରେ। ଆଉ
ଆଉ 10-15 ପାରା ମାରିଲା ମୁଁ ପଳେଇବି।
ଦେଖନ୍ତୁ ଏଇ ଘରଟା ଦେଖନ୍ତୁ।
ଟୋଟାଲ ଭିଡ଼ିଓଟା
ୱାଓ, ଚାଲନ୍ତୁ ଏଇ ଘର ଭିତରକୁ ଯିବା। ୱାଓ,
କ୍ୟାମେରା କରିଦେଇଛି ମୁଁ ଯାଇଛି ଭିତରେ।
ଦେଖନ୍ତୁ ଉପରେ ଚାଳ ଆଉ ଚାରିପଟେ ପାଲ ଟଣା ହେଇଛି। ଆଉ ଇଏ ହେଉଛି ତାର ଡୋର, କବାଟ।
ପାରା ଦେଖେଇ ଦେଇକି ପଳା।
ଆଉ ଏଇ ଭିତରେ ପାରା ଅଛନ୍ତି, ଆଉ ଧଳା ପାରାରେ ସେ ଆମକୁ ଦେଖିପାରୁନି, ପୁରା ପାଖରେ ତାର ଆମେ ଅଛୁ। ଓଇ, ମୁଣ୍ଡଟା ସେ ଏପଟକୁ କରୁଛି କି ତାର ମୁଣ୍ଡ ନାହିଁ?
ଲାଜ କରୁଛି,
ଅଛି ଅଛି, ତାର ମୁଣ୍ଡ ଅଛି।
ଲାଜ କରୁଛି।
ଏଇ ଦେଖନ୍ତୁ, ପୁରା ପାଖରେ ଅଛି, ପୁରା ପାଖରେ ଅଛି। ଉଡ଼ିଗଲା, ପୁରା ପାଖରେ ଥିଲା ଇଏ। ଏସବୁ ପାରାମାନଙ୍କ ପାଇଁ ଘର ହେଇଛି। ଆଉ ଉପରେ ବାଉଁଶ ପାଲ ଟଣା ହେଇଛି, ସବୁ ପାରା। ଆଉ ଏପଟେ ଗୋଟେ ଘର ହେଇଛି। ଆଉ ଏପଟ ସାଇଡ଼ରେ ଆଖୁ ଚାଷ ହେଇଛି, ପ୍ରବଳ ମାତ୍ରାରେ ଆଖୁ ଲଗା ହେଇଛି। ଦେଖନ୍ତୁ ବାଉଁଶରେ ଏଇ ଜାଗାଟିରେ ଅତି ସୁନ୍ଦର ଭାବରେ ଘର ଗୁଡ଼ା ସବୁ ଛୋଟ ଛୋଟ ଘର ଗୁଡ଼ା ସବୁ କରାହେଇଛି। ଆଉ ଏପଟ ସାଇଡ଼ରେ ନଡ଼ା ଦେଖୁଥିବେ, ନଡ଼ା ପଡ଼ିଛି ଏଇ ଘର ସବୁ ଛାଆଣି କରିବା ପାଇଁ। ବହୁତ ବହୁତ କିଛି କାମ ଚାଲୁ ରହିଛି, ଧୀରେ ଧୀରେ ସବୁ କାମ ହେଉଛି। ଆପଣ ଯଦି ଆସିବେ ସକାଳ 6ଟାରୁ 2ଟା ଯାଏଁ ଆସିପାରିବେ। 2ଟା ପରେ ତ ଏଇ ବନ୍ଦ ହେଇଯାଉଛି, ଖାଇବା ପିଇବା ପାଇଁ ଯାଉଛନ୍ତି।
ସୁନ୍ଦର ଜାଗା, ପୁରା ଜଙ୍ଗଲ ଭିତରେ ନ୍ୟାଚୁରାଲ ବିୟୁଟି ଉପଭୋଗ କରିପାରିବେ। ଇଏ ପ୍ରାଇଭେଟ ଜାଗା, ଆସିକି ତିନି ଚାରି ଜଣ କରିଛନ୍ତି ପ୍ରାଇଭେଟ ଜାଗା ଗୋଟେ। ମେନଲି ଫିଲ୍ମ ସୁଟିଂ ପାଇଁ ଏ ଜାଗାଟା ହେଇଛି। ଫିଲ୍ମ ସୁଟିଂ କରାଯାଉଛି ମଧ୍ୟ ଏଥିରେ। ଦେଖନ୍ତୁ, ପତାକା ଫତାକା ଯେମିତି ମରା ହେଇଛି। ଏଇ ଛୋଟ ଛୋଟ ଘର ହେଇଛି। ଏଇ ଯେଉଁ ଛୋଟ ଛୋଟ ସବୁ ଘର ଗୁଡ଼ା ହେଇଛି, ମୋତେ ତ ବହୁତ ଭଲ ଲାଗୁଛି। ଉପରେ ଚାଳ ଛପର ହେଇଛି ଆଉ ଏମିତି ଝୋଟି, ଭଲ ଭଲ ଝୋଟି ମଧ୍ୟ ହେଇଛି। ଦେଖନ୍ତୁ, ପୁରା ଚିତା କୁଟା ହେଇକି ସୁନ୍ଦର ଭାବରେ ସବୁ ଘର ଗୁଡ଼ା ହେଇଛି। ଏ ସବୁ ଜିନିଷ ଗୁଡ଼ା ସବୁ ବାଉଁଶରେ ତିଆରି ହେଇଛି। ଦେଖନ୍ତୁ, ଯେହେତୁ ଏଇଟା ବାଉଁଶ ଘର କୁହାଯାଉଛି, ଏସବୁ ଜିନିଷ ବାଉଁଶରେ ସବୁ ତିଆରି ହେଇଛି, ସବୁ ବାଉଁଶରେ। ଏ ତା ଗେଟ୍ଟା ସବୁ ବାଉଁଶରେ ତିଆରି। ଦେଖନ୍ତୁ, ପୁରା ଟୋଟାଲ ଘରଟାକୁ ଦେଖନ୍ତୁ। ଉପରେ ଚାଳ ଛପର ହେଇଛି ଆଉ ପୁରା ଟୋଟାଲ ଫ୍ରେମ୍ଟା ବାଉଁଶରେ ତିଆରି। ବର୍ତ୍ତମାନ ତ ସମୟ ହେଇଗଲାଣି, ଆମେ ଏଠାରୁ ବିଦାୟ ନେବା। ରହିଲି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଜାଗାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।